ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ସାଧାରଣ ଜ୍ଞାନ ଉପରେ ପଢ଼ିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଜାଣିବା ଦରକାର ସାଧାରଣ ଜ୍ଞାନ। ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ଅଛି ଦେଖିବା। ଦେଖନ୍ତୁ, ନମ୍ବର 1 କ'ଣ ଅଛି? ସବୁଠାରୁ ପୁରାତନ ବେଦ କ'ଣ? ଆପଣମାନେ ଜାଣିଥିବେ କି ବେଦ ଚାରି ପ୍ରକାର: ଋଗ୍ବେଦ, ଅଥର୍ବବେଦ, ଯଜୁର୍ବେଦ ଆଣ୍ଡ ସାମବେଦ। ଏହା ମହାଭାରତ ସମୟରେ ବେଦବ୍ୟାସ ଲେଖିଥିଲେ। ସବୁଠାରୁ ପୁରାତନ ବେଦ ହେଉଛି ଋଗ୍ବେଦ, ନମ୍ବର 1ର କ। ନେକ୍ସଟ ଦେଖନ୍ତୁ, 2 ନମ୍ବର, ଋଗ୍ବେଦରେ କିଏ ପୂଜା ପାଆନ୍ତି? ଋଗ୍ବେଦରେ ଇନ୍ଦ୍ର ପୂଜା ପାଆନ୍ତି। ନେକ୍ସଟ ଦେଖନ୍ତୁ, 3 ନମ୍ବର, ବୁଦ୍ଧ କେଉଁଠାରେ ଜନ୍ମ ହୋଇଥିଲେ? ବୁଦ୍ଧ ଲୁମ୍ବିନୀ, ନମ୍ବର ଗ ଆନ୍ସର୍, ଲୁମ୍ବିନୀ ଠାରେ, ଯେଉଁଟାକି ନେପାଳରେ ଅଛି, ସେଇଠାରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ଦେଖନ୍ତୁ, ନମ୍ବର 4, ବୁଦ୍ଧ କେଉଁଠାରେ ତାଙ୍କର ପ୍ରଥମ ବାଣୀ ପ୍ରଚାର କରିଥିଲେ? ବୁଦ୍ଧର ଆନ୍ସର୍ ହେଉଛି ଗଟା, ସାରନାଥ। ସାରନାଥ ଠାରେ ବୁଦ୍ଧ ତାଙ୍କର ପ୍ରଥମ ବାଣୀ ପ୍ରଚାର କରିଥିଲେ। ନମ୍ବର 5 କ'ଣ ଅଛି କୋଶ୍ଚିନ୍ଟା ଦେଖନ୍ତୁ। କେଉଁ ରାଜା ବୁଦ୍ଧଙ୍କର ବାଣୀ ସାରା ପୃଥିବୀରେ ପ୍ରଚାର କରିଥିଲେ? ନମ୍ବର କ, ଅଶୋକ। ଅଶୋକ ରାଜା ବୁଦ୍ଧଙ୍କର ବାଣୀ ସାରା ପୃଥିବୀରେ ପ୍ରଚାର କରିଥିଲେ। ନମ୍ବର 6 ଦେଖନ୍ତୁ କ'ଣ ଅଛି। ଅଷ୍ଟମାର୍ଗ କିଏ ବାହାର କରିଥିଲେ? ଅଷ୍ଟମାର୍ଗ କିଏ ବାହାର କରିଥିଲେ? ନମ୍ବର କ ଆନ୍ସର୍ ହେଉଛି ବୁଦ୍ଧ। ବୁଦ୍ଧ ବାହାର କରିଥିଲେ। ନେକ୍ସଟ ଦେଖନ୍ତୁ, ନମ୍ବର 8, ଏସିଆର ଆଲୋକ କିଏ? ଆନ୍ସର୍ ହେଉଛି ଖ, ବୁଦ୍ଧ। ଏସିଆର ଆଲୋକ ହେଉଛନ୍ତି ବୁଦ୍ଧ। ନମ୍ବର 9, ଉପନିଷଦ କ'ଣ? ଆନ୍ସର୍ ହେଉଛି ଭଗବାନଙ୍କୁ ପ୍ରାର୍ଥନା କରିବା, ଭୁଲ। ମନୁଷ୍ୟର ସାମାଜିକ ଚଳଣି ଉପରେ ପୁସ୍ତକ, ଭୁଲ। ପୁରାତନ ହିନ୍ଦୁ ଆଇନ ପୁସ୍ତକ, ଭୁଲ। ଉପନିଷଦର ଅର୍ଥ ହେଉଛି ଆନ୍ସର୍ ଖ, ହିନ୍ଦୁ ଦାର୍ଶନିକ ଉପରେ ପୁସ୍ତକ। କ'ଣ? ହିନ୍ଦୁ ଦାର୍ଶନିକ ଉପରେ ପୁସ୍ତକ। ନେକ୍ସଟ ଦେଖନ୍ତୁ, 10 ନମ୍ବର, ସବୁଠାରୁ ବଡ଼ ଗାଧୁଆ ଘର କେଉଁଠାରେ ଥିଲା? ସବୁଠାରୁ ବଡ଼ ଗାଧୁଆ ଘର କେଉଁଠାରେ ଥିଲା? ଲୋଥାଲ ଭୁଲ, ନୁହେଁ। ହରପ୍ପା ନୁହେଁ। ଗ, ମହେଞ୍ଜୋଦାରୋ। ମହେଞ୍ଜୋଦାରୋ ଠାରେ ଥିଲା। ନମ୍ବର 11 ଦେଖନ୍ତୁ, ଭାରତର ବଡ଼ ଆଇନୀତିଜ୍ଞ କିଏ? ମନୁ, କୌଟିଲ୍ୟ, ପାଣିନି, ଅଶୋକ। ଆନ୍ସର୍ ହେଉଛି କ, ମନୁ, ଯିଏକି ପଲିଟିସିଆନ୍, ବଡ଼ ଆଇନୀତିଜ୍ଞ ଥିଲେ। ନେକ୍ସଟ ଦେଖନ୍ତୁ, ସରି, ଭାରତର ବଡ଼ ଆଇନୀତିଜ୍ଞ ମନୁ ଥିଲେ ଆନ୍ସର୍। ନେକ୍ସଟ ଦେଖନ୍ତୁ କ'ଣ ଅଛି। ନମ୍ବର 13, କିଏ ଗୁପ୍ତ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ? ସମୁଦ୍ରଗୁପ୍ତ, ବିକ୍ରମାଦିତ୍ୟ, ପ୍ରଥମ ଚନ୍ଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଆନ୍ସର୍ ହେଉଛି ଗ ନମ୍ବରଟା, ପ୍ରଥମ ଚନ୍ଦ୍ରଗୁପ୍ତ। ନେକ୍ସଟ ଦେଖନ୍ତୁ, 14 ନମ୍ବର, ଅଶୋକ କେବେ ରାଜ୍ୟ ଭାର ସମ୍ଭାଳିଥିଲେ? 369 ଖ୍ରୀଷ୍ଟପୂର୍ବ, 273 ଖ୍ରୀଷ୍ଟପୂର୍ବ, 532 ଖ୍ରୀଷ୍ଟପୂର୍ବ, 260 ଖ୍ରୀଷ୍ଟପୂର୍ବ। ଆନ୍ସର୍ ହେଉଛି ଖ ନମ୍ବର, 273 ଖ୍ରୀଷ୍ଟପୂର୍ବ। ନେକ୍ସଟ ଦେଖନ୍ତୁ, 15 ନମ୍ବରଟା କ'ଣ ଅଛି। କାହା ସମୟରେ ଫତେପୁର ସିକ୍ରି ପ୍ରତିଷ୍ଠା ହୋଇଥିଲା? ଜାହାଙ୍ଗୀର, ଅଶୋକ, ଆକବର, ବାବର। ଆନ୍ସର୍ ହେଉଛି ଆକବରଙ୍କ ସମୟରେ, ଗଟା ଆନ୍ସର୍, ଆକବରଙ୍କ ସମୟରେ ଫତେପୁର ସିକ୍ରି ପ୍ରତିଷ୍ଠା ହୋଇଥିଲା। ହ୍ୟାଲୋ ଦୋସ୍ତ, ଆଜି ପାଇଁ ଏତିକି। ଯଦି ଏଇ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ମୁଁ ଜାଣିଛି ମୋ ଭଏସ୍ଟା ଟିକିଏ ଲୋ ଅଛି, କାରଣ ମୁଁ ନ୍ୟୁ ୟୁଟ୍ୟୁବର୍। ମୁଁ ଟ୍ରାଏ କରୁଛି ଆପଣମାନଙ୍କ ପାଇଁ ଭଲରେ ଆଣିବା ପାଇଁ। Thank you. ଯେଉଁମାନେ ଏ ଭିଡ଼ିଓ ଦେଖିଛନ୍ତି ସମସ୍ତଙ୍କୁ ଲଭ୍ you, thank you, Jay Jagannath.